ତେବେ ଆମ ଇଣ୍ଡିଆ ପାଇଁ, ତେବେ ଆମ ଭାରତ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଗର୍ବର ଖବର। ଛାତି ଫୁଲେଇକି ଚାଲିବା ସହ ଆମକୁ ମୁଣ୍ଡ ଟେକି ବଞ୍ଚିବାର ସାହସ ମିଳିଗଲା ଯେ ଆମକୁ କେହି କିଛି କହିପାରିବେନି, କାହିଁକିନା ଆମେ ସମସ୍ତଙ୍କର ମୁହଁ ତୋଡ଼ ଜବାବ ଦେଇପାରିବୁ। ତ ଏବେ ଚାଲିଥିଲା ଅପରେସନ୍ ସିନ୍ଦୁରର ଏକ ବଡ଼ ରାଲି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହୁଁଥିଲି, ହେଲେ କାମ ଭିତରେ ଥିଲି, ଦେଖାଇ ପାରୁନଥିଲି। ତ ବର୍ତ୍ତମାନ ସମସ୍ତେ ଆସି ଏକଜୁଟ ହେଇଥିଲେ କେଉଁଠି? ଆମର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସାମ୍ନାରେ ସବୁ ଏକଜୁଟ ହେଇଥିଲେ। ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ତା ସାଙ୍ଗକୁ ପୁଲିସ ଫୋର୍ସ କଥା କହିଲେ ନସରେ, କ'ଣ ପାଇଁ ନା ଖାଲି ଲୋକମାନେ ନୁହେଁ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲେ ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇ, ଫିଲହାଲ ଟାଇମ୍ ହେଇଗଲା କେତେଟା? ସକାଳର ରାଇଟ୍ 10:30। ଆଉ 10:30 ବେଳକୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ମା ଘର ପାଖରୁ। ଆଉ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇ, ଏଇଟା ଥିଲା ପାଣିପାଗ। ପାଣିପାଗ କଥା କହିଲେ ନସରେ, କ'ଣ ପାଇଁ ନା ଏଠି ଲୋକମାନେ କି କୁଆଡ଼େ ଯାଉଛନ୍ତି କାହିଁ ଦେଖାଯାଉନି। ତା ସାଙ୍ଗକୁ ଖରା କେଉଁ ରେଟ୍ ରହୁଛି ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଚାଲ, ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଲେଟ୍ରେ, କ'ଣ ପାଇଁ ନା ଆମେ ହେଉଛୁ କୋଡ଼ିଆ। ହଁ, ଯାଉଛି, ମା ଡାକିଲେଣି, ମା ପାଖକୁ ଆସ ଆଗ। ଦେଇ, ଜୟ ଜଗନ୍ନାଥ। ବହୁତ ଦିନ ପରେ ତୁ ଭିଡ଼ିଓରେ ଆଇଲୁ।
ମୋ ଦେହ ଖରାପ ଥିଲା।
ଲୋକମାନେ ସବୁ ଖୋଜୁଛନ୍ତି। ମୁଁ ସେଇ କଥା କହିଲା, ଦେଇର ଦେହ ଖରାପ।
ଖୋଜୁଛନ୍ତି ଲୋ।
ଲୋକମାନେ ଖୋଜୁଛନ୍ତି, ଲୋକ କହୁଛନ୍ତି ଦେଇ ମୋତେ କହୁଛନ୍ତି ଦେଇ ସାଙ୍ଗ ବୋଧେ ତମର ଝଗଡ଼ା ହେଇଯାଇଛି।
ମରିଗଲା। ହଁ।
ହଁ ବା, ଦେଇ ସାଙ୍ଗ କିନ୍ତୁ ମୋର ଝଗଡ଼ା ହେଇନି। ଦେଇ ସାଙ୍ଗେ କିନ୍ତୁ ମୋର ଝଗଡ଼ା ହେଇନି।
ଦେଇ ସାଙ୍ଗରେ ଝଗଡ଼ା ହେଲେ ତମକୁ ସ୍ଥାୟୀ ଅଛି।
ସେଇଟା କହିଲି ବା, ଦେଇ ସାଙ୍ଗେ ଝଗଡ଼ା ହେଲେ ମୁଁ ଘରୁ ବାହାରିବି?
ଘରୁ ଅଧର୍ମ ହେଇଯିବ।
ଏ ନା ନା। ସେଇଟା କହିଲି ନା ଏପଟର ହେବି ନା ସେପଟର ହେବି।
ନା, ମୁଁ ସେମିତିଆ କାମ କରେନି। ମୋର ହୃଦୟ ବୋଲି ଗୋଟେ ଜିନିଷ ଅଛି, ମତେ ଲୋକ ଚିହ୍ନି ପାରନ୍ତିନି।
ହୃଦୟ ବୋଲି ଗୋଟେ ଜିନିଷ ଅଛି, ଲୋକ ଚିହ୍ନି ପାରନ୍ତି।
ମତେ ଚିହ୍ନି ପାରନ୍ତିନି।
ମୁଁ ତ ଚିହ୍ନିଛି ନା।
ତୁ ସିନା ଚିହ୍ନି ଦେଇଛୁ କି ଚିହ୍ନିଛି, କିନ୍ତୁ ଭଲ ଲୋକ ଯିଏ ସେ ଜାଣିଥିବ ବଣ୍ଟି ବୋଉ କଣ।
ମୁଁ ଚିହ୍ନିଛି ନା ନାଇଁ? ହଁ।
ଯିଏ ଦେଇ ଚିହ୍ନିଥିବ ସେ।
ବଣ୍ଟି ବୋଉ ନୁହଁ, କାହା ବୋଉ?
ତପନ ବୋଉ।
ନା, କାହା ବୋଉ? ଗଣ୍ଠି ଧନ।
ଗଣ୍ଠି ଧନ।
ନା ଚେଞ୍ଜ ହେଇଯାଇଛି।
ହଁ, ମୁଁ ଏ ଶୁଣୁ।
ଆଉ ବଣ୍ଟି ବୋଉ ନାହିଁ। ହଁ।
ମୁଁ କିନ୍ତୁ କାହାକୁ ବାଧା ଦିଏ ନାହିଁ। କାହା ମନରେ କିଛି ଦୁଃଖ ଦିଏ ନାହିଁ। କିନ୍ତୁ ଲୋକମାନେ ମତେ କାହିଁକି ଏମିତି ହଇରାଣ କରନ୍ତି, ଦୁଃଖ ଦିଅନ୍ତି।
ଲୋକମାନେ ତତେ ହଇରାଣ କରନ୍ତି?
ହଁ।
ଆଁ?
ଦୁଃଖ ଦିଅନ୍ତି।
ଆଉ ଲୋକମାନେ ହଇରାଣ କରନ୍ତି, ଭଗବାନ ତ ତତେ ସାଥ ଦେଇଛି ନା।
ମତେ ଭଗବାନ ସାଥ, ମୋର ଭଗବାନ ଅଛି ତ ମୁଁ ଅଛି।
ସେଇଟା କହିଲି, ଭଗବାନ ତ ତତେ ସାଥ ଦେଇଛି ନା।
ମତେ ଭଗବାନ ସାଥ ଦେଇଛି, ସେଇ ଭଗବାନ ଯୋଗୁଁ ମୁଁ ଆଜି
ଇଏ କହିବ କଟା କଟାରେ ଖାଲି ଠେଲିବ, ଠେଲା ଠେଲି ବନ୍ଦ ହେଲା, ଆଜି ପୁଣି ଆରମ୍ଭ ହେଲା।
ତୋର ମୋର ଝଗଡ଼ା।
ତୋର ମୋର ଝଗଡ଼ା। କିଏ ସମାଧାନ କରିବ କହ?
କିଏ ସମାଧାନ କରିବ? ଭଗବାନ ସମାଧାନ କରିବ।
ଭଗବାନ ସମାଧାନ କରିବ। ତ ଆଜି କାଇଁ ଏମିତି ଦେଖାଯାଉଛି, ମୁହଁ ଗୁଡ଼ା ଶୁଖି ଯାଇଛି?
ମୋ ଜ୍ୱର ହେଇଥିଲା 3-4 ଦିନ, ମୋ ଦେହ ଖରାପ, ସେଇଥିପାଇଁ
ଓହୋ, ସେଇଠୁ କ'ଣ ଭଗବାନ ଭିଡ଼ିଓ ବନ୍ଦ ହେଲା, ଦେହ ଖରାପ ହେଲା, ସେଇଠୁ ମୁହଁ ଫୁହଁ ଶୁଖିଗଲା ତୋର।
ଭିଡ଼ିଓ କରୁନି।
ଭିଡ଼ିଓ କରୁନାହୁଁ, ପୁଣି ଆଜିଠୁ ଆରମ୍ଭ ହେଲା।
ତପନ ଚିତା କାଟି ପଳେଇବ, ତା ସାଙ୍ଗେ ଆଉ ଭିଡ଼ିଓ କରୁନି।
ପୁଣି ଆଜିଠୁ ଆରମ୍ଭ ହେଲା। ଜେଜ ଆଇଲା।
ଜେଜେ ଆସୁ।
ମୁଁ ଯାଏ ଜେଜ ପାଖରୁ ଆସେ, ମୁଁ ଜେଜ ପାଖରୁ ଯାଇକି ଆସେ ରହ।
କାହିଁକି ଫାଟିକି ନେବ? ଏ ସିଏ ବି ଗୋଟେ ଜେଜ ବୁଆ ଜେଜ।
ହୁଁ, ତ ଖରାରେ ଖରାରେ କୁଆଡ଼େ ବୁଲିବାଲି ଯାଇକି ଆଇଲେଣି। ଖରାରେ ଖରାରେ ଜେଜ କୁଆଡ଼େ ବୁଲିବାକୁ ପଳେଇଥିଲ?
ହଁ, ଯାଇଥିଲେ ନୂଆ ମାକୁ ଆଣିବା ପାଇଁ। ଦେଖିଲୁ, ଗୋଟେ ନୂଆ ମାଟା ଚଳିବ, ଦେଖିଲୁ।
କାଇଁ ବା?
ଏ ବୟସ ଅଛି ତାର।
ହେ।
ହଁ, ତା ସେ ମାଟାର ବୟସ ଅଛି।
ଘରେ କୁଣିଆ ମଇତରେ ଆସିଲେ, ସେଥିଲାଗି ମୁଁ ବାହାରକୁ ପଳେଇ ଆଇଲି। କ'ଣ ପାଇଁ ନା ଏ ଗାଡ଼ିଟାର ବ୍ୟାଟେରୀ ପଡ଼ିଥିଲା, ଗାଡ଼ିଟାର ବ୍ୟାଟେରୀ ପଡ଼ିଥିଲା ବୋଧେ। ବ୍ୟାଟେରୀ ପଡ଼ିବା 6 ମାସ ହେଇନି, ସେ ବ୍ୟାଟେରୀ ଖରାପ ହେଇଗଲା। ବ୍ୟାଟେରୀ ଯେହେତୁ ଖରାପ ହେଲା, କ'ଣ ପାଇଁ ଖରାପ ହେଲା? ଗାଡ଼ିଟା ଗୋଟେ କିଏ କାଢ଼ି ନେଇଛି, ଖୁଣ୍ଟ ପାଖରେ ଥୋଇଛି, କେମିତି ପଶିବ କହିଲେ ଏତିକି ଗ୍ୟାପ୍ରେ? ତ ବ୍ୟାଟେରୀ ଖରାପ ହେଇଗଲା ଯେମିତି, ସେ ସେଠୁ କ'ଣ କଲେ ନା ଗୋଟେ ନୂଆ ବ୍ୟାଟେରୀ ଦେଇଥିଲେ। ନୂଆ ବ୍ୟାଟେରୀ ଦେଇଥିଲେ ଯେ, କିନ୍ତୁ ଆମର ନୂଆ ବ୍ୟାଟେରୀଟା ଯେହେତୁ ପଡ଼ିଛି, ଟିକେ ମୋ ଭିତରୁ ପଳାଏ। ତ ଆମର ଯେହେତୁ ନୂଆ ବ୍ୟାଟେରୀଟା ଖରାପ ହେଇଥିଲା, ଟିକେ ଏସିଟା ଲଗେଇ ଦିଏ ଆଗ। ଓହୋ, କି ଗରମ ଦେଖିଲ, ପୁରା ମୁଣ୍ଡ ଖରାପ ଗରମ। ତ ଗାଡ଼ିର ବ୍ୟାଟେରୀଟା ଖରାପ ହେଇଥିଲା। ବ୍ୟାଟେରୀଟା ଖରାପ ହେଲା ପରେ ନୂଆ ବ୍ୟାଟେରୀ ଗୋଟେ ପଡ଼ିଥିଲା। ସେ ନୂଆ ବ୍ୟାଟେରୀଟା ବୋଧେ 6 ମାସ ଖଣ୍ଡେ ବି ଗଲା, ହେତେରିକା 6 ମାସ ଖଣ୍ଡେ ବି ସେ ବ୍ୟାଟେରୀଟା ଗଲାନି, ଖରାପ ହେଇଗଲା। ଯେହେତୁ ଖରାପ ହେଇଗଲା, ସେ କ'ଣ ହେଲା ନା ସାଙ୍ଗେ ସାଙ୍ଗେ ଯେ ମାମୁଁ କ'ଣ କରିଥିଲା, ଗାଡ଼ିଟାକୁ ବାହାର କରିଦେଇଛି। କଷ୍ଟମଷ୍ଟେ ଠେଲି ପେଲି ଗାଡ଼ିଟାକୁ ବାହାର କରିଦେଇଛି, ପେଲାପେଲି କରି ଷ୍ଟାର୍ଟ କରିଛି, କିନ୍ତୁ ଆଉ ଇଏ କରିପାରିନି, କ'ଣ ଆମର ଭିତରକୁ ପୁରେଇ ପାରୁନି। ବ୍ୟାଟେରୀ ଚାର୍ଜ ନାହିଁ, ସକାଳୁ ଫୋନ୍ରେ ଚାର୍ଜ ବି ବସେଇନି। ବ୍ୟାଟେରୀ ପକେଇ ହେଲାନି। ଯଦି ନ ପକେଇ ହେଲା, ଗାଡ଼ିଟାକୁ ବାହାର କରିଦେଲା, ବାହାର କରି ଥୋଇ ଦେଇକି ପଳେଇଲା। ଯେମିତି ଥୋଇ ଦେଇକି ପଳେଇଲା, ଗାଡ଼ିଟାକୁ ଆଗ ଭିତରେ ଟିକେ ପୁରେଇ ଦିଏ। ତ ସେ ଗାଡ଼ିଟାକୁ ବାହାର କରି ନେଇ ସେଇଠି ଥୋଇଦେଲା, ଗାଡ଼ି ପୁରେଇ ପାରିଲା ନା। ଗାଡ଼ି ରାତି ଯାକ ସେଇଠି ବାହାରେ ପଡ଼ିଲା। କମ୍ପାନୀ ବାଲା ସକାଳେ ଆସିଲେ, ବ୍ୟାଟେରୀ ଗୋଟେ ନୂଆ ଲଗେଇ ଦେଇଗଲେ। କିନ୍ତୁ ବାକି ଆମ ୱାରେଣ୍ଟି କ୍ଲେମ୍ ହିସାବରେ ଆମକୁ ଯେଉଁ ବ୍ୟାଟେରୀ ମିଳିବା କଥା, ସେଇଟା ମିଳିଲା କି ନ ମିଳିଲା ମୁଁ ଜାଣିନଥିଲି। କିନ୍ତୁ କାଲି ବାହାରିଥିଲି ଗାଡ଼ିଟାକୁ ନେଇ ଚେଞ୍ଜ କରିବି ବୋଲି ବ୍ୟାଟେରୀଟାକୁ। ଜେଜେ କହୁଛି ଆମେ ନେଇ କରିସାରିଲୁଣି। କହିଲା ବଢ଼ିଆ, ତମେ ତ ବହୁତ ଫାଷ୍ଟ ଅଛ। କେମିତି ହେଇଛି ନା ସନ୍ଧ୍ୟାବେଳେ ମାମୁଁ ଆସି ତାକୁ ନେଇ କରିଦେଇକି ଆଇଛି, ଯିଏକି ଗଣ୍ଠି ଧନ। ତ ଚାଲ, ଗାଡ଼ିଟା ଟିକେ ଷ୍ଟାର୍ଟ ମାରିବାକୁ କହିଥିଲେ। ନୂଆ ବ୍ୟାଟେରୀଟା ଯେହେତୁ ଲାଗିଛି, ଗାଡ଼ି ଗୁଡ଼ା ଆମର ଥୁଆ ହେଉଛି, ବେଶୀ ଦିନ ଚଲା ହେଉନି, 15 ଦିନ 20 ଦିନ ମାସ ଲେଖା ଏମିତି ଗାଡ଼ି ଥୁଆ ହେଉଛି, ସେଥିଲାଗି ବ୍ୟାଟେରୀ ଡାଉନ୍ ହେଇଯାଉଛି। ତ ଜେଜେ କହିଲା କି ସେ ଗାଡ଼ିଟା ଟିକେ ଷ୍ଟାର୍ଟ ମାରିଦେ, ସେ ଗାଡ଼ି ଥୁଆ ହେଲାଣି ବହୁତ ସମୟ। ମୁଁ କହିଲି ଖାଲି ଷ୍ଟାର୍ଟ ମାରି ବାହାରେ କାହିଁ ଗରମରେ ଠିଆ ହେବି, ମୁଁ ଟିକେ ଏସି ଲଗେଇ ବସି ପଇଲି। ଗାଡ଼ିଟା ଅଲମୋଷ୍ଟ ଯାହା ବେଲେ 4-5 ବର୍ଷ ଭଳିଆ, 3 ବର୍ଷ କି 4 ବର୍ଷ, ହଁ 4 ବର୍ଷ ହେଇଯିବ। ତେଲ ବି ନାହିଁ, ତିନିଟା କଣ୍ଟା ଅଛି। ଗାଡ଼ି 4 ବର୍ଷ ଚାଲିଛି କେତେ? 35,226 କିଲୋମିଟର।
ଗାଡ଼ି କଣ୍ଡିସନ୍ ଦେଖି ଜାଣିପାରୁଥିବେ। ଗାଡ଼ି ତ ଚଲା ହେଉନି, ବାକି ଯେତିକି ଯାହା ଯାଏ, କିନ୍ତୁ ବହୁତ ଲଙ୍ଗ। ଯେତେବେଳେ ବି ବାହାରିବ, ଏକାଥରେ ଗାଡ଼ି ବାହାରିଲା ମାନେ କମ୍ ସେ କମ୍ 100-150 କିଲୋମିଟରରୁ କମ୍ ନାହିଁ। ବାକି ଲୋକାଲ୍ ଯଦି କେଉଁଠି ଗଲେ, ଗାଁକୁ ଖାଲି ଯିବା ଆସିବା କଲେ ଯାହା 50-60 କିଲୋମିଟର ହୁଏ। କିନ୍ତୁ ତା ଭିତରେ ଆମେ ମାମୁର ମୋର ଗାଡ଼ି 30-40 କିଲୋମିଟର ଧରି ଘେରା ଖାଇ ଦେଇଥିବୁ। ଯାହା ତେଲ ପଡ଼ୁଥିବ ତା ଦେହରୁ ଅଧା ଉଡ଼େଇ ଦେଇଥିବୁ ଖାଲି ଫାଲତୁରେ ଏସି ନଗେଇକି ବସି ବସିକା ଗାଁରେ ବୁଲି ବୁଲିକା। କାହିଁକିନା ଗାଡ଼ି ତ ବେଶୀ ଦୂରକୁ ଏପଟେ ଗାଁକୁ ଗଲେ ଆମେ ନେଇକି ଯାଉନା। କେବଳ ଗାଁଟା ଆମର ଏଇଠି ହେଲେ 30-35 କିଲୋମିଟର ହୁଏ। 30 ଧର 40 କିଲୋମିଟର, 40 40 80 କିଲୋମିଟର ଯିବା ଆସିବା, ତା ଭିତରେ 30-40 କିଲୋମିଟର ଆମେ ଖାଲି ବୁଲିଥିବୁ ଗାଁ ଭିତରେ। ତ ବାକି ଚାଲ, ଗାଡ଼ିଟାକୁ ଷ୍ଟାର୍ଟ ମାରି କିଛି ସମୟ ଛାଡ଼ିଦିଏ। ଘରୁ ଅଛନ୍ତି କୁଣିଆମାନେ, ସେମାନେ ବାହାରି ସାରିଲା ପରେ ପୁଣି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବି ଖିଆପିଆ ହେଲା ବେଳକୁ। ତ ଅଲରେଡ଼ି ଖିଆପିଆ କାମ ଫାମ ପୁରା ଶେଷ ହେଇଗଲା। ସେପଟେ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିଲି ନାହିଁ। କ'ଣ ପାଇଁକିନା ଘରେ ଟିକେ କୁଣିଆ ମୈତ୍ର ଅଛନ୍ତି, ସେଥିଲାଗି କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିଲି ନାହିଁ। କାହିଁକିନା ଖାଇଲା ବେଳେ ସମସ୍ତେ ବସିଲା ବେଳେ ସମସ୍ତଙ୍କ ଆଗରେ ତ ଅନ୍ କରିହେବନି। ସେଥିଲାଗି ମାଆର ମୋର ବସିଥିଲେ ଆମେ ଭିଡ଼ିଓ ଅନ୍ କରି ଭିଡ଼ିଓଟା କରିଥାନ୍ତେ। ମା ତାର ଏପଟେ ବସି ଖାଇଲା, ମୁଁ ମୋର ସେପଟେ ଏକୁଟିଆ ଖାଇଦେଲି। ତାପରେ ଆମେ ସେପଟେ ଜେଜ, ମୁଁ, ସେ ଆର ଜଣ ଜେଜ, ଆମେ ମିଶିକି ସମସ୍ତେ ଖାଇଲୁ। ଆଉ ସମସ୍ତେ ସେପଟେ ଏପଟେ ଖାଇଲେ। ଏସିଟା କ'ଣ ହେଇଛି, ଖାଲି ମନକୁ ଅନ୍ ହେଉଛି, ମନକୁ ଚାଲୁଛି। ବନ୍ଦ ହେଇଥିଲା, ଏଇକା ଅନ୍ ହେଲା ମନକୁ। ତ ଚାଲ, ବର୍ତ୍ତମାନ ଖିଆପିଆ କାମ ଫାମ ସରିଲାଣି, ବସିବା, ଭିଡ଼ିଓ ଏଡ଼ିଟିଂ କାମରେ ଲାଗି ପଡ଼ିବା ଆଉ ବ୍ଲଗ୍ଟାକୁ ଅପଲୋଡ଼ କରିଦେବା ଆଉ ଲେଟ୍ ନ କରିକି। ଚାଲ। ତ ଘରୁ ବାହାରିକି ଏବେ ଜଷ୍ଟ ଆସି ପହଞ୍ଚିଗଲି କେଉଁଠି ନା ଆମ କ୍ଲିନିକ୍ରେ। ସମୟ ହେଇଗଲା କେତେଟା? 5:30। ବର୍ତ୍ତମାନ ସାର୍ ଆସୁଛନ୍ତି, ଆମେ ସାର୍ ହେରିକା ବାହାରିକି ଯିବୁ, ଗୋଟେ କାମ ଅଛି କେଉଁଠି ଆପୋଲୋ ହସ୍ପିଟାଲ ପାଖକୁ। ତ ସେଠୁ କାମ ସାରିକି ଆସିଲା ପରେ ପୁଣି କ୍ଲିନିକ୍ ଖୋଲା ହେବ। କ୍ଲିନିକ୍ରେ ଲୋକ ଆଜି କେତେ ହେବ, କ'ଣ ହେବ ମୁଁ ଜାଣିନି, କାହିଁକିନା ପାଗ ପୁରା ଅଲଗା ପ୍ରକାର ଦେଲାଣି, ବର୍ଷା ବର୍ଷା ପାଗ। ଦେଖିଲା ପାଗଟା କେମିତି ଦେଇଛି, ପୁରା ବର୍ଷା ପାଗ। ଚାଲ, ଲୋକ ଯେତେ ଆସୁଛନ୍ତି ଆସନ୍ତୁ, ସେଥିରେ ଆମର କ'ଣ ଅଛି? ଆମ କାମ ଆମେ କରିବା। ତ ଚାଲ ବାହାରିଯିବା, ମୁଁ ତ ଗାଡ଼ି ବାହାର କରି ରେଡ଼ି ହେଇଗଲିଣି, ସାର୍ ଆସନ୍ତୁ। ତ ଗୋଟେ ବଡ଼ ପଦଯାତ୍ରା ଚାଲିଥିଲା, ଯେଉଁଟାକି ଯାତ୍ରା ଥିଲା ଆମର କ'ଣ ସିନ୍ଦୁର ଯାତ୍ରା, ଯେଉଁ ପଦଯାତ୍ରାର ନାଁ ଥିଲା। ଏ ରାଲିଟା ରଖାଯାଇଥିଲା କ'ଣ ପାଇଁ ନା ଆମର ଯେଉଁ ଅପରେସନ୍ ସିନ୍ଦୁର ହେଇଥିଲା, ସେଠି ଆମର ଇଣ୍ଡିଆ ବିଜୟ ହେଇଥିଲା। ତେଣୁକରି ସେସବୁ ପାଇଁକି ଗୋଟେ ବଡ଼ ରାଲି ରଖାଯାଇଥିଲା, ଯେଉଁଟାକି ଆମର RDMS college ଫ୍ରଣ୍ଟରେ। ଆଉ କେତେ ସାରା ପୋଲିସ ଭ୍ୟାନ୍, କେତେ ସାରା ଗାଡ଼ି ସବୁ ଲାଗିଛି, ଆପଣମାନେ ଦେଖି ଜାଣିପାରୁଥିବେ। ଏତିକି ନୁହେଁ, ଆଗକୁ ମୁଁ ଯାଉଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏବେ ଚାଲିଥିଲା ଅପରେସନ୍ ସିନ୍ଦୁରର ଏକ ବଡ଼ ରାଲି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହୁଁଥିଲି, ହେଲେ କାମ ଭିତରେ ଥିଲି, ଦେଖାଇ ପାରୁନଥିଲି। ତ ବର୍ତ୍ତମାନ ସମସ୍ତେ ଆସି ଏକଜୁଟ ହେଇଥିଲେ କେଉଁଠି ଆମର ନା ରମାଦେବୀ ବିଶ୍ୱବିଦ୍ୟାଳୟ ମହା ସରି, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସାମ୍ନାରେ ସବୁ ଏକଜୁଟ ହେଇଥିଲେ। ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ତା ସାଙ୍ଗକୁ ପୁଲିସ ଫୋର୍ସ କଥା କହିଲେ ନସରେ। କ'ଣ ପାଇଁ ନା ଖାଲି ଲୋକମାନେ ନୁହେଁ, ବହୁତ ସାରା ପୁଲିସ ବାବୁ ନା ବାବୁ କହିସାରିଣି ମୁଁ, ପୁଲିସ ସାର୍ ମଧ୍ୟ ବି ଆସିଥିଲେ। ତା ସାଙ୍ଗରେ ଆପଣମାନେ ଦେଖିପାରୁଥିବେ ଡ୍ରୋନ୍ ବି ଉପରେ ଉଡ଼ି ଚାଲିଛି। ମାନେ କେତେ ବଡ଼ ରାଲି ହେଉଥିଲା, ଯେଉଁଟାକି ରାଲିର ନାଁ ଥିଲା ଅପରେସନ୍ ସିନ୍ଦୁର। ଏଠି ଲେଖା ହେଇଛି ସିନ୍ଦୁର ଯାତ୍ରା, ଦେଖିକି ଜାଣିପାରୁଥିବେ। ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିବେଣି କେତେ ସାରା ଲୋକ, କେତେ ସାରା ଝିଅ, କେତେ ସାରା ମା ବୋଉ, ତା ସାଙ୍ଗକୁ କେତେ ସାରା ଅଫିସର୍ସ ମାନେ ବି ଲାଗିଯାଇଛନ୍ତି ଏଠି। ଓହୋ, ଏଇଟା ଗୋଟେ ସୂଚନା ଥିଲା ମୋର, ନା କି ଏଇଟା ଗୋଟେ ବ୍ଲଗ୍ କରିଥିଲି, ତେଣୁକରି ଏଇଟା ଗୋଟେ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇଥିଲି। ତ ଭୁବନେଶ୍ୱରରେ କେତେ ବଡ଼ ରାଲି ହେଇଥିଲା ଆପଣମାନେ ଦେଖିପାରିବେ, ନା କି କେବଳ ଝିଅ ବୋହୂମାନେ, ନା କି କେବଳ ନର୍ମାଲ ଲୋକମାନେ। ତ ଏଠି ଦେଖିପାରୁଥିବେ କେତେ ସାରା ପୁଲିସ ଫୋର୍ସ ମାନେ ବି ଅଛନ୍ତି। ତା ସାଙ୍ଗକୁ ଦେଖିପାରୁଥିବେ ଆମ୍ବୁଲାନ୍ସ ବି ଥିଲା ଏଠି ମଧ୍ୟ। ତା ସାଙ୍ଗକୁ ଦମକଳ ଗାଡ଼ିଠୁ ଆରମ୍ଭ କରି ଏଠୁ ସେଠି ବହୁତ କିଛି ଥିଲା। ତ ମୁଁ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ସେଥିଲାଗି ଆଉ କିଛି ରେକର୍ଡ଼ିଂ କରିପାରିଲି ନାହିଁ କି ଦେଖେଇ ପାରିଲି ନାହିଁ। ତ ଏଠି ଦେଖିକି ଜାଣିପାରୁଥିବେ, ଦେଖନ୍ତୁ କେତେ ସାରା ଗାଡ଼ି ଲାଗିଛି। ଟୋଟାଲି ଏମିତି ବାଣୀ ବିହାର ହେଇକି ଆଚାର୍ଯ୍ୟ ବିହାର ଛକ ପର୍ଯ୍ୟନ୍ତ ଗାଡ଼ି ଲାଗିଛି। ଆଉ ଏପଟେ ଦେଖନ୍ତୁ କେତେ ସାରା ଭିଡ଼। ଏଇଟା ଗୋଟେ ବହୁତ ବଡ଼ ସୂଚନା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲି, କ'ଣ ଯେ ଯେଉଁ ଅପରେସନ୍ ସିନ୍ଦୁର ହେଇଥିଲା, ସେଥିରେ ଆମର ଓଡ଼ିଶା, ସରି ଓଡ଼ିଶା ମୁଁ କହୁଛି, ସେଥିରେ ଆମର ଇଣ୍ଡିଆ ବା ଭାରତ ଟୋଟାଲି ବିଜୟ ହେଇସାରିଛି। ସେଥିଲାଗି ଏ ରାଲିଟି ରଖାଯାଇଥିଲା। ତା ସାଙ୍ଗକୁ ଦେଖ, ଦମକଳ, ଅଗ୍ନିଶମ ବିଭାଗ ଗାଡ଼ି, ସବୁ ଗାଡ଼ି ପଳେଇ ଆସିଥିଲା। ମାନେ କେତେ ବଡ଼ ରାଲି ହେଉଥିଲା ଜାଣିପାରୁଥିବେ। ତେବେ ଆମ ଇଣ୍ଡିଆ ପାଇଁ, ତେବେ ଆମ ଭାରତ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଗର୍ବର ଖବର। ଛାତି ଫୁଲେଇକି ଚାଲିବା ସହ ଆମକୁ ମୁଣ୍ଡ ଟେକି ବଞ୍ଚିବାର ସାହସ ମିଳିଗଲା ଯେ ଆମକୁ କେହି କିଛି କହିପାରିବେନି, କାହିଁକିନା ଆମେ ସମସ୍ତଙ୍କର ମୁହଁ ତୋଡ଼ ଜବାବ ଦେଇପାରିବୁ। ବାକି ମୁଁ ଏମିତି ଭିଡ଼ିଓ ବନାଇବା ଚକରେ କୁଆଡ଼େ ଗାଡ଼ି ଘୋଡ଼ା ଥୋଇ ଦେଇ ପଳାଇଛି, ଆଉ ପାଉନାହିଁ। ମୁଣ୍ଡ ଟେକି ବଞ୍ଚିବାର ନୁହଁ, ମୁଣ୍ଡ ଟେକି ବଞ୍ଚିବାର ବାଟ ଆମ ପାଖରେ ଥିଲା ଆଉ ଅଛି ମଧ୍ୟ ରହିବ। ତା ସାଙ୍ଗକୁ ଯିଏ ବି ଲାଗିବ ମୁହଁ ତୋଡ଼ ଜବାବ ଦିଆଯିବ। ଆଉ ଯିଏ ଆମ ମା ଭଉଣୀଙ୍କ ସିନ୍ଦୁରରେ ହାତ ଲଗେଇଛି, ତାଙ୍କୁ ବି ମୁହଁ ତୋଡ଼ ଜବାବ ଦିଆଯିବ ଆଉ ଦିଆଯାଇଛି ମଧ୍ୟ। ସେଥିଲାଗି ଏ ରାଲିଟି ରଖାଯାଇଥିଲା। ବର୍ତ୍ତମାନ ମୁଁ ଟୋଟାଲ୍ ନ୍ୟୁଜ୍ ବାଲାଙ୍କ ବାଗି ଆଜି କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। ଗାଡ଼ି ଘୋଡ଼ା ଯାଉଛି, କମ୍ କଥାବାର୍ତ୍ତା ଶୁଭୁଥିବ, ମୁଁ କିଛି କହିପାରିବି ନାହିଁ ବେଶୀ। ବାକି ରହିଲା ଆଉ ଗୋଟେ କଥା କ'ଣ, ଯେଉଁଟା ଆପଣମାନେ କରିପାରିବେ, ଏଇଟା ଆମ ଇଣ୍ଡିଆକୁ କେବଳ ମୁଁ ବୁଝେଇ ଦେଉଛି, ଆଉ ବାହାର ଲୋକମାନେ ବି ଶୁଣି ନିଅନ୍ତୁ। ଯେଉଁଟା ଆପଣମାନେ କରିପାରିବେ ସେଇଟା ଆମେ ନିଶ୍ଚିନ୍ତ କରିପାରିବୁ, କିନ୍ତୁ ଯେଉଁଟା ଆମେ କରିବୁ ସେଇଟା ଆପଣମାନେ କରିବା ପାଇଁକି ଭାବି ବି ପାରିବେନି। ତେଣୁକରି ଏଇଟା ଇଣ୍ଡିଆ ଜବାବ ଦେଇଛି କାହାକୁ? ମୋ ତରଫରୁ ମୁଁ କହିଲି ଇଣ୍ଡିଆକୁ, ଯେ ଇଣ୍ଡିଆ ଜବାବ ଦେଇଛି ତାଙ୍କୁ। ଯେଉଁଟା ଆପଣ କରିବେ ସେଇଟା ଆମେ କରିକି ଦେଖେଇଦେବୁ, ଆଉ ଯେଉଁଟା ଆମେ କରିବୁ ସେଇଟା ଆପଣ କେବେ ଭାବିନଥିବେ।